ହ୍ୟାଲୋ, ହାଏ, ନମସ୍କାର। ମୁଁ ଆଜି ଗୋଟେ ଛୋଟ କାହାଣୀ କହିବି ଏ ବ୍ଲଗ୍ରେ। ମୁଁ ଯାଇଥିଲି ଦିନେ କଟକ। କଟକରୁ ଫେରିଲା ବେଳେ ଟ୍ରେନରେ ଦେଖିଲି ଜଣେ ମାଉସୀ, ମାନେ ବହୁତ ବୟସ ହେଇଛି, ଦେଖିବି ଏଇ ଭିଡ଼ିଓରେ ଅଛି, ତଳେ ପ୍ଲେ ହେଉଛି। ତ ସେ ମାଉସୀ ଜଣକ ସେଇଠି ଠିଆ ହେଇଥିଲେ, ତାଙ୍କ ଦେହ ଥରୁଥାଏ। ତାଙ୍କୁ ସେଇଠି ଭାଇ ତିନି ଜଣ ସିଟ୍ରେ ବସିଥିଲେ। ସିଟ୍ ପୁରା ମାନେ ଟ୍ରେନ୍ ବହୁତ ଭିଡ଼ ଥିଲା। ତ ଯାହା ହଉ, ସେ ଭାଇମାନେ ତାଙ୍କୁ ଟିକେ ବସିବା ପାଇଁ ଜାଗା ଦେଲେ। ଯେତେବେଳେ ଦେଲେ, ସେ ତିନି ଭାଇଙ୍କ ଭିତରୁ ଜଣେ ପଚାରିଲେ, ଭାଇ କି ମାଉସୀ, ତମର କ'ଣ ଅସୁବିଧା, ତମେ କେଉଁଠିକି ଆସିଥିଲ? ସେ କହିଲେ, ବାପାରେ, ମୁଁ କଟକ ଆସିଥିଲି ମେଡ଼ିସିନ ନେବା ପାଇଁ, ଆଉ ମୋତେ ଟିକେ ବସିବା ପାଇଁ ଜାଗା ଦେଲେ। ବସିବା ଦେଲେ। ଦେଲା ପରେ ତାଙ୍କୁ ପଚାରିଲେ ଯେତେବେଳେ, ତମର କିଏ କିଏ ଅଛନ୍ତି? ସେ କହିଲେ, ମୋର ସମସ୍ତେ ଅଛନ୍ତି, ପୁଅ ଅଛି, ତିନି ପୁଅ, ବୋଉ, ନାତି ସମସ୍ତେ ଅଛନ୍ତି, କିନ୍ତୁ ଥାଇ ବି ଏବେ ମୋ ପାଖରେ କେହି ନାହାନ୍ତି। ତାହେଲେ ଦେଖନ୍ତୁ କି ତାପରେ ବି ଆଉ ଗୋଟେ କଥା କହିଲେ, ଯେତେବେଳେ ମୋ ମାନେ ବୁଢ଼ା ଥିଲା, ମାନେ ମୋ ସ୍ୱାମୀ ଥିଲେ, ସେତେବେଳେ ସେ ଆସନ୍ତି, ଏବେ ଏଇ ବର୍ଷେ ହବ ସେ ମରିଗଲେ। ତାହେଲେ ଭାବ, ଯଦି ପୁଅ ଜନ୍ମ କରି ସେମାନେ ଏତେ କଷ୍ଟ ପାଉଛନ୍ତି, ତାହେଲେ ଏଠି ଭୁଲ କାହାର? ସେ ପୁଅ ଜନ୍ମ କରିବାଟା ମାଉସୀର ଭୁଲ ନା ୟାର କାରଣ ଆଉ କିଛି ଅଛି? ଦେଖନ୍ତୁ, ଏ ବୟସରେ ମାଉସୀ ମାନେ ଜଳେଶ୍ୱରରୁ କଟକ ନିଜେ ଆସି ପୁଣି ଯାଉଛନ୍ତି, ପୁଣି ତାଙ୍କ ଦେହ ଥରୁଛି, ପୁଣି ମେଡ଼ିସିନଟେ ପାଇଁ। ଏମିତି ପୁଅ ଜନ୍ମ କରି କ'ଣ ଲାଭ ଏ ଦୁନିଆରେ?